ମାଲକାନଗିରି, ବ୍ରହ୍ମପୁର, କନ୍ଧମାଳ, ତାପରେ କଟକ। ଏବେ 1988 ଜନ୍ମିତ ରାଜସ୍ଥାନ ଯୋଧପୁରରେ 2014 ବ୍ୟାଚ୍ର IPS officer ପ୍ରତୀକ ସିଂ ଷ୍ଟେଟ୍ କ୍ୟାପିଟାଲର ଡିସିପି ରୂପେ ଦାୟିତ୍ୱ ନେବାକୁ ଯାଉଛନ୍ତି। ଆଜି ତାଙ୍କର କାର୍ଯ୍ୟଭାର ସେ ଛାଡ଼ୁଛନ୍ତି କଟକରୁ। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, କଥା ହେବା। ସାର୍, କାଳାନ୍ତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କଟକ ସହିତ ଅନୁଭୂତି କେମିତି ରହିଲା?
କଟକର ଯେଉଁ ମୋର ଏକ୍ସପିରିଏନ୍ସ ରହିଲା, ବହୁତ ଗୋଟେ ଫୁଲଫିଲିଂ ଏକ୍ସପିରିଏନ୍ସ, ବହୁତ ଶିଖିବାକୁ ମିଳିଲା। और ଯେଉଁ ଯେଉଁ କାମ ଆମେ କରିବାକୁ ଚାହିଁଲୁ, ସେ ଭିତରେ ଲୋକଙ୍କର ବହୁତ ସାହାଯ୍ୟ ମିଳିଲା ଆମକୁ, ଆଉ ଯାହାଫଳରେ କି ଆମେ ସବୁ କାମକୁ ସକ୍ସେସଫୁଲି ପୂରଣ କରିପାରିଲୁ। ଏଇଟା ଡ୍ରାଇଭ୍ ଅଗେନଷ୍ଟ ଆର୍ମସ୍ ହଉ ୟା ଡ୍ରାଇଭ୍ ଅଗେନଷ୍ଟ NDPS ୟା ଡ୍ରାଇଭ୍ ଅଗେନଷ୍ଟ ଦାଦାବଟି, ଯେକୌଣସି କାମ ଆମେ ହାତରେ ନେଇଥିଲୁ, ସବୁ କାମ ଭିତରେ ଆମେ ସକ୍ସେସଫୁଲ୍ ହେଲୁ। କ୍ରାଇମ୍ କଣ୍ଟ୍ରୋଲ କରିବା ମଧ୍ୟ ଆମେ ସକ୍ସେସଫୁଲ୍ ହେଇଛୁ। और କ୍ରାଇମ୍ ଯାହା ବି ଆପଣ ଦେଖିବେ, ସେଇଟା ମୋର୍ ଅର୍ ଲେସ୍ କଣ୍ଟ୍ରୋଲରେ ରହିପାରିଲା। और ସ୍ନାଚିଂ और ଅନ୍ୟ ଲୁଟ୍ର ଯେଉଁ ଘଟଣା ଅଛି, ସେଇଟା ଓଭର ପିରିୟଡ଼ କମିଛି, କଣ୍ଟ୍ରୋଲରେ ଆସିଛି।
ସାର୍, କ୍ରାଇମ୍ କଣ୍ଟ୍ରୋଲ ହେଉ କି ବ୍ୟକ୍ତିଗତ ଗୋଟେ କ୍ରାଇମ୍ ରିପୋର୍ଟର ଭାବେ, କ୍ରାଇମ୍ ରିପୋର୍ଟର ସହିତ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ବେଳେ ସବୁବେଳେ ଆପଣଙ୍କର ଗୋଟେ ନିଆରା ବା ୟୁନିକ୍ ଷ୍ଟାଇଲ୍ ଥାଏ। ସାର୍, ବେଲେଶ୍ୱର ହତ୍ୟା ଘଟଣାରେ ଆପଣ ଅପରାଧୀ ନ ଧରିପାରିବା ଗୋଟିଏ ଅଫସୋସ ରହିଗଲାନି ଆପଣଙ୍କର?
ଦେଖନ୍ତୁ, ଯେହେତୁ ପୋଲିସର ସଂସ୍ଥା, ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ଅର୍ଗାନାଇଜେସନ୍ ଅଛି। ତା ଭିତରେ କେତେଟା କେସ୍ ଜଲ୍ଦି ଡିଟେକ୍ଟ ହେଇଯିବ, କେତେ କେସ୍ରେ ଟାଇମ୍ ମଧ୍ୟ ଲାଗୁଛି। ପରନ୍ତୁ ପୁରା ବିଶ୍ୱାସ ଆମର ଅଛି କି ଆମେ କିଛି କିଛି ଆଗକୁ ଯାଉଛୁ और ଅବଶ୍ୟ ଏ କେସ୍ ବି କୌଣସି ନା କୌଣସି ଦିନ ଡିଟେକ୍ଟ ହେବ।
ସାର୍, କଟକରେ ରାଜନୈତିକ ହସ୍ତକ୍ଷେପ ପୋଲିସ ଉପରେ ଟିକେ ଅଧିକ ରହେ କି?
ଇଏ ସବୁ ମୁଁ କହିବିନି। ସବୁ ପ୍ରକାରର କୋଅପରେସନ୍ ଆମକୁ ମିଳୁଛି और ଯେତେ ବି ଲୋକ ଅଛନ୍ତି, ପ୍ରଶାସନ ଅଛି और ସମସ୍ତଙ୍କର ପୁରା କୋଅପରେସନ୍ ମିଳୁଛି, ସେଥିପାଇଁ ଆମେ ଆରାମସେ କାମ କରିପାରୁଛୁ।
ସାର୍, 33 ବର୍ଷ ବୟସରେ ରାଜ୍ୟ ରାଜଧାନୀର ଡିସିପି ରୂପେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଏବେ ରାଜଧାନୀ ଗୋଟେ ଅପରାଧୀଙ୍କର ହବ୍ ବା ଗୋଟେ ଅପରାଧର ହବ୍ ପାଲଟିଗଲା। ଡେଲି ଡେଲି ଆମେ ଦେଖୁଛୁ କିଛି ନା କିଛି ଅପରାଧ ଘଟୁଛି। ଭିଭିଆଇପିଙ୍କ ସୁରକ୍ଷା, ସେଠି ଅପରାଧ ନିୟନ୍ତ୍ରଣ, ଏସବୁକୁ ସମନ୍ୱୟ ରଖି କେମିତି କାର୍ଯ୍ୟ କରିପାରିବେ ବୋଲି ଭାବୁଛନ୍ତି?
ଭୁବନେଶ୍ୱର ଯେହେତୁ କ୍ୟାପିଟାଲ ସିଟି ଅଛି, ତାର ବିଭିନ୍ନ ଚ୍ୟାଲେଞ୍ଜେସ୍ ଅଛି। VIP movement, law and order, crime control ସବୁକିଛି ତା ଭିତରେ ଆସୁଛି। और ମୋର ଯାହା ପ୍ଲାନ୍ ଅଛି, ସେ ପ୍ଲାନ୍ ଅନୁସାରେ ମୁଁ କାମ କରିବି। ଯାଇକି ଆମର ଅଫିସର ସାଙ୍ଗରେ ଡିସ୍କସ୍ କରିବି କି କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, ତାକୁ କେଉଁ ଅର୍ଡ଼ରରେ ଆମକୁ ଡିଲ୍ କରିବା କଥା। ସେମାନଙ୍କର ସଜେସନ୍ ନେଇକି ଆମେ ପ୍ଲାନ୍ ବନେଇକି ଗୋଟେ ଟିମ୍ ହିସାବ ସେ ଆମେ ଆଗକୁ ଯିବୁ।
ସାର୍, କଟକରେ ଗୋଟେ ନିଆରା ଅନୁଭୂତି କ'ଣ ଥିଲା ଆପଣ କହିବେ?
କଟକରେ ମୋର ଅନୁଭୂତି ଯେଉଁ ଅର୍ବାନ୍ ପୁଲିସିଂରେ ହେଲା और ଲୋକଙ୍କର ଏଠି ଯେଉଁ ଭାଇଚାରା ଅଛି, ଆପଣ ଦେଖିବେ କାଲି ବି ଇଦ୍ ଯାଇଛି, ଆମେ ଯାଇଥିଲୁ ସେଠି, ସବୁ ସମୁଦାୟର ଲୋକ ଆସିକି ସେଠି ଏକାଠି ହୁଅନ୍ତି। ତ ଏମିତି ନାହିଁ କି ଆପଣ କହିପାରିବେ କି ଇଏ ପର୍ବ ଇଏ ସମୁଦାୟର ପର୍ବ ଅଛି। ସେଠି ସବୁ କୌଣସି ବି ପର୍ବ ହଉ, ଦୁର୍ଗା ପୂଜା ହଉ ୟା ଆପଣଙ୍କର ଇଦ୍ ହଉ, ସବୁ ସମୁଦାୟର ଲୋକ ଆପଣଙ୍କୁ ମିଳିବେ। ସମସ୍ତେ ହସି ଖୁସିରେ ଏକାଠି ହେଇକି ସବୁ କାମ ପାଳନ କରିବେ। और ଏତେ ଏଠି ଲୋକଙ୍କର ନିଜ ନିଜ ଭିତରେ, ସୋସାଇଟିର ଭିତରେ ଲୋକଙ୍କର ସପୋର୍ଟ ଅଛି କି ଆଧା କାମ ଜଣେ ବ୍ୟକ୍ତିର ଇଜି ହେଇଯାଉଛି, because ଲୋକଙ୍କର ଯେଉଁ ଭାଇଚାରା ଏଠି ସପୋର୍ଟ ମିଳୁଛି। ପୁଲିସକୁ ମଧ୍ୟ ଇଏ କୋଅପରେସନ୍ ସବୁ ଡେ ଟୁ ଡେ ଆକ୍ଟିଭିଟିରେ ମିଳୁଛି, ସେଥିପାଇଁ ଆମେ ଆରାମସେ କାମ ବି କରିପାରୁଛୁ।
ସାର୍, କଟକ କେତେ ମିସ୍ କରିବେ?
ବହୁତ ମିସ୍ କରିବି, ଯେହେତୁ ଗୋଟେ ଫାର୍ଷ୍ଟ ଅର୍ବାନ୍ ପୁଲିସିଂରେ ମୋର ଏକ୍ସପିରିଏନ୍ସ ଥିଲା और ବହୁତ ଲୋକଙ୍କ ସାଙ୍ଗରେ ଗ୍ରାଉଣ୍ଡରେ ରହିକି ବି ମୁଁ କାମ କରିପାରିଲି ଡ୍ୟୁରିଂ କୋଭିଡ଼ ୟା ଅନ୍ୟ ଲ ଆଣ୍ଡ ଅର୍ଡ଼ର ହଉ, ଇଲେକ୍ସନ୍ ସମୟରେ, ସବୁ ସମୟରେ ଆମେ ଗ୍ରାଉଣ୍ଡରେ ଲୋକଙ୍କ ସାଙ୍ଗରେ କାମ କରିଛୁ। ଆଉ ଲୋକଙ୍କ ସାଙ୍ଗରେ ଯେତେ ଇଣ୍ଟରାକ୍ସନ୍ ମୋର ହେଇଛି, ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି। ଯେଉଁ କୋଅପରେସନ୍ ସମସ୍ତଙ୍କର ହେଇଛି, ମୁଁ ଆଶା କରୁଛି ଆଗକୁ ବି ମୋତେ ମିଳିବ।
ସାର୍, ଭୁବନେଶ୍ୱର ପାଇଁ ନୂଆ ଷ୍ଟ୍ରାଟେଜି କ'ଣ ରହିବ? ଆପଣଙ୍କ ଷ୍ଟ୍ରାଟେଜି କ'ଣ?
ମୋର ଗୋଟେ ହିଁ ଷ୍ଟ୍ରାଟେଜି ସବୁବେଳେ ରହୁଛି କି ମୁଁ ଯାଇକି ଆଗ ଷ୍ଟଡ଼ି କରୁଛି, ତାପରେ ତା ଉପରେ ବେସ୍ କରିକି ପ୍ଲାନ୍ ଅଫ୍ ଆକ୍ସନ୍ ମୁଁ କ୍ରିଏଟ୍ କରୁଛି। ତ ସେ ପ୍ଲାନ୍ ଅଫ୍ ଆକ୍ସନ୍ ଅନୁସାରେ ଆମେ କାମ କରୁଛୁ। ମୋର ଯେଉଁ ୱେ ଅଫ୍ ୱାର୍କିଂ ଅଛି, ଟିମ୍ ବନେଇକି, ଟିମ୍ ବିଲ୍ଡିଂ କରିକି କାମ କରିବା, ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆଣିବା, ସେସବୁ ବିଷୟ ଉପରେ ମୁଁ କାମ କରୁଛି।
ଶେଷ ପ୍ରଶ୍ନ, କଟକ ଦହିବରାକୁ କେତେ ମିସ୍ କରିବେ?
କଟକ ଦହିବରାକୁ ମାନେ ସେଇଟା ଗୋଟେ ଜଣେ ବ୍ୟକ୍ତି ଯଦି କଟକକୁ ଆସିବ, ତାର ଜୀବନର ସେ ଗୋଟେ ଭାଗ ହେଇଯାଉଛି, ସେ ପାର୍ଟ ହେଇଯାଉଛି। ଆଉ ଅବଶ୍ୟ ମୁଁ ମିସ୍ କରିବି। और ଯେବେ ବି କେବେ ଏଠି ଆସିବାକୁ ସୁଯୋଗ ମିଳିବ, ନିଶ୍ଚିତ କଟକ ଦହିବରା ତ ଅଛି, ସେଇଟା ଖାଇବାକୁ ମିଳିବ।
ଆପଣ ଶୁଣୁଥିଲେ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ କଟକର ଯିଏ ଡିସିପି ଥିଲେ ଏବଂ ଏବେ ଭୁବନେଶ୍ୱର ଡିସିପି ରୂପେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଶ୍ରୀଯୁକ୍ତ ପ୍ରତୀକ ସିଂ। କଟକ ଦହିବରାକୁ ସେ ବହୁତ ମିସ୍ କରିବେ, କଟକର ଭାଇଚାରା ନିଆରା ବୋଲିଥିଲେ ସେ ଯାହା କହୁଥିଲେ ଏବଂ ଭୁବନେଶ୍ୱର ପାଇଁ ନିଜର ବ୍ୟକ୍ତିଗତ ଭାବେ ରଣନୀତି ଆପଣାଉଛନ୍ତି, କିପରି ସେଥିରେ ଅପରାଧୀ ଦମନ ହୋଇପାରିବ, ଭିଭିଆଇପି ସୁରକ୍ଷା ହୋଇପାରିବ, ଭିଭିଆଇପିଙ୍କର ସୁରକ୍ଷା ବଳ ଭିତରେ କିପରି ଠିକ୍ସେ ଯାଇପାରିବେ, ଏସବୁ ଭିତରେ ସେ ସମନ୍ୱୟ ରଖି ଖୁବ୍ ସୁନ୍ଦର ଭାବେ ଭୁବନେଶ୍ୱରରେ କାର୍ଯ୍ୟ କରିବେ ବୋଲି ଯାହା ଆମର ପ୍ରତିକ୍ରିୟା ଶୁଣୁଥିଲେ। କଟକରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।